ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହିମା ଦର୍ଶନ ଲିଭର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଯାଉଛୁ ଆଜି ୟାଙ୍କ ସାଙ୍ଗଙ୍କ ଏନଗେଜମେଣ୍ଟକୁ। ତ ଚାଲନ୍ତୁ, ଆଜି ସେଇ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଅଲରେଡ଼ି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆଜିର ବ୍ଲଗ୍ଟି କେଉଁ ଉପରେ। ତ ଏଇଠି ଆଜି ଆଉ ମୁଁ ଲେଟ୍ କରିବିନି, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ। ତ ସେଇଠିକି ପହଞ୍ଚିଲେ ମୁଁ ମୋର ଫୁଲ୍ ଆଉଟଲୁକ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବାବୁଙ୍କର ଏଇଠି ପିନ୍ଧା ଚାଲିଛି ସୁ। ତ ମୁଁ ତ ପୁରା ରେଡ଼ି। ଏଇଠି ଜ୍ୟାକେଟ୍ ପିନ୍ଧିକି ବାହାରି ପଡ଼ୁଛୁ, କାହିଁକିନା ଆଜି ପାଗ ପୁରା ମେଘୁଆ, ଜ୍ୟାକେଟ୍ ନ ପିନ୍ଧିଲେ ହେବନି, ଏତେ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିଛୁ, ପାଖାପାଖି 11ଟା ହେଲାଣି। ତ ଆମେ ଚାଲିଲୁ, ଆପଣମାନେ ବି ଚାଲନ୍ତୁ। ତ ତାଙ୍କ ଘର କେଉଁଠି ସେଇଟା ମୁଁ ଆଗକୁ କହୁଛି। ଘର ଆକ୍ଚୁଆଲି ଉଦଳାରେ। ତ ଆମେ ପ୍ରଥମ ଥର ପାଇଁ ଯାଉଛୁ, ଆକ୍ଚୁଆଲି ଥରେ ବି ଯାଇନୁ। ତ ଆମକୁ ଟିକେ ଲୋକେସନ୍ ଦେଖିକି ଯିବା ପାଇଁ ପଡ଼ିବ। ଦେଖାଯାଉ, ଘର ପାଇଁ ପଡ଼ିବ। ଅବି ଅଲରେଡ଼ି ତଳକୁ ପଳେଇଲେଣି ଗାଡ଼ି ବାହାର କରିବା ପାଇଁ। ଆମେ କିଛି ଗୋଟେ ବୁକେ ନେଇଯିବୁ ତାଙ୍କ ପାଇଁ, ଯେହେତୁ ନିର୍ବନ୍ଧ, ଫୁଲତୋଡ଼ା ନେଇଯିବୁ ଭାବୁଛୁ। ଏଇଠି ଆମେ ଆସିକି
ତମକୁ ଦେବି ଆଉ।
ମୋତେ ଦେବ? ପ୍ରପୋଜ କରିବ ମୋତେ? ପ୍ରପୋଜ କରିବ? ମେପ୍ ମାରି ମାରି ପାଖାପାଖି ଜାଗାକୁ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ।
ବାଲେଡିହି, ବାଲିଡିହି।
ବାଲିଡିହି।
ରାଧାକୃଷ୍ଣ ମନ୍ଦିର, ବାଲିଡିହି। କି ଜାଗା କିନ୍ତୁ।
ବାସ୍, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆସିକି ପହଞ୍ଚିଗଲୁ ଫାଇନାଲି। ଏନଗେଜମେଣ୍ଟ ବାଲି ପୁରା ରେଡି। ଏଇଠି ତାଙ୍କର ଚାଲିଛି ଫଟୋସୁଟ୍। ହଁ, ଏଇଠି ଚାଲିଛି ତାଙ୍କର ଫଟୋସୁଟ୍। ଜଷ୍ଟ ଏବେ ଆସିଛନ୍ତି ଆମ ପାର୍ଲରରୁ। ଏଇଟା ଆମର ଷ୍ଟେଜ୍। ଭିଡ଼ିଓରେ ଆସିନଥିଲେ। ୟାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଏନଗେଜମେଣ୍ଟ, ବେଷ୍ଟ ଫ୍ରେଣ୍ଡ। ଏଇଟା ହେଉଛି ଆମର ଷ୍ଟେଜ୍। ଷ୍ଟେଜ୍ କୋଉ ଭଳିଆ ସଜାଇଛି ମୋତେ କହିବେ। ଏଇଟା ତାଙ୍କ ଘରର ଭ୍ୟୁ। ଚାଲିଛି ଫଟୋସୁଟ୍।
ସବୁ ଏଇଠି ଛିଡ଼ା।
ତ ଆଜି ୟାଙ୍କର ହଉଛି ଏନଗେଜମେଣ୍ଟ। ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ତାଙ୍କୁ, ତାଙ୍କ ମ୍ୟାରେଡ ଲାଇଫ ସବୁ।
ଏଇଟା ବହୁତ ବହୁତ ଭଲ ଦେଖାଯାଉଛି।
ଆଚ୍ଛା, ତାଙ୍କ ମେକଅପ୍ କୋଉ ଭଳିଆ ହେଇଛି ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ। ସେ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଡଲଟେ ଭଳିଆ, କିନ୍ତୁ ଆଉ ପସନ୍ଦ ନାହିଁ ତାଙ୍କ ସାମ୍ନାରେ। ମତେ ତ ସେ ଚିରକୁଣି ଭଳିଆ ଦେଖାଯାଉଛି। କି ଲାଜ ତାଙ୍କର। ଆଚ୍ଛା ହଉ, ଛାଡ଼ ସବୁ କଥା। ତ ତାଙ୍କୁ ସମସ୍ତେ ଗୁଡ ୱିଶେସ୍ ଦିଅନ୍ତୁ।
ବେଷ୍ଟ ୱିଶେସ୍ ଦିଅ ଯେ ଆଗାମୀ ଫ୍ୟୁଚର ଭଲ ହବ ମୋର।
ସେ ନିଜେ ନିଜେ କହିଦଉଛନ୍ତି, ମତେ କିଛି କହିତେ ପଡୁନି ହେଲା। ଆଉ କେତେବେଳେ ଦୁଲ୍ହା ଆସିବେ, ଖାଲି ସେଇଟା ଅପେକ୍ଷା ନା ଆସି ଯାଇଛନ୍ତି?
ଗୋଟେ କଣ ଦୁଲ୍ହା ସେ ହୋଟେଲରେ।
ହୋଟେଲରେ। ଆଚ୍ଛା, ହୋଟେଲରେ ଅଛନ୍ତି। ତ ଭାଇ ଆସିଲେ ଯାଇକି ଦେଖା ହବ ସାମ୍ନାରୁ। କେତେ ଏକ୍ସାଇଟମେଣ୍ଟ?
ଫଟୋ ଯାଇକି ବ୍ୟାନର ଦେଖିଦିଅ।
ଆଚ୍ଛା କଥା, ଆଉ ମୁଁ ପୁରା ବ୍ଲଗରେ ଆଣିବି ନା ତାଙ୍କୁ ଦେଇକି। କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ଥିଲା, ବାକି ଏବେ ମୁଁ ଏବେକା ମୁହୂର୍ତ୍ତ ପାଇଁ ସୋ ମଚ୍ ନର୍ଭସ୍।
ଲୋ ହେଇଯାଇଛି। ଆଚ୍ଛା, ସେ ବହୁତ ନର୍ଭସ ଅଛନ୍ତି। ଆସ୍ତେ ଆସ୍ତେ ନର୍ଭସନେସ୍ ଟିକେ ରହିବା ବି ଦରକାର।
ସେଥିପାଇଁ ଗାଇଡେନ୍ସ ପାଇଁ ପାଖରେ ବସେଇଛି ଆଙ୍କୁ।
ହଁ, ଏକ୍ସପିରିଏନ୍ସ ଲୋକ ନା ସେଇଆ। ହଉ, ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କୋଉ ପ୍ରୋସେସ ଚାଲିଛି ମୁଁ ଆପଣମାନଙ୍କୁ ସେୟାର କରୁଛି।
ଓಂ ବନସ୍ପତି ରସବର୍ଣ୍ଣା ଗନ୍ଧାଢ୍ୟା ସୁମନୋହର ଆଘ୍ରେୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ।
ଯେ ମୋର ଏନଗେଜମେଣ୍ଟ ଥାଳି ସୁନ୍ଦର ଦେଖାଯାଉଛି ପୁରା।
ଆଉ ଟିକେ ଗୁଣ୍ଡା ଗୁଣ୍ଡା କରିଦେ, ଆଉ ଟିକେ ଗୁଣ୍ଡା
ନା, ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି। କିଏ ବନେଇଛନ୍ତି ଏଇଟା? ହଁ, ସତ?
ହଁ।
ତମେ ବନେଇଛ?
ଦ ଆର୍ଟିଷ୍ଟ।
ଗୁଣ୍ଡା ଗୁଣ୍ଡା ଗୋଟେ କରିଦେ।
ୱାଓ।
ରୁହ, ଆଗେ ମେଲି ସାରେ, ଯଦି ନ ହବ ଛିଡ଼ି ତ। ଆହୁରି ଫୁଲ, ଆହୁରି ଫୁଲ ଅଛି ନା?
ସୁନ୍ଦର ହେଇଛି। ଆଉ ଆଣନି ତୁମେ ସେ ବୁକେ ରୁମର
ଗୋଲାପ ନା ଏତିକି ବେଶୀ।
ନା, ଗୋଲାପ ଏଇ ଗୋଟେ ଥିଲା। ଏଇଟା ହେଇଯିବ, ଏଇଟା ହେଇଯିବ।
ଚୁନା।
ନାଇଁ, ଏମିତି ଠିକ ଅଛି।
ଏମିତି ରହିବ ନା?
ଏମିତି ଥାଉ।
ଷ୍ଟୋନ୍ ଥାଉ।
ଖାଲି ରିଙ୍ଗ ଗୁଡାକ ଉପରେ ଗୋଟେ ଗୋଟେ ଦେଇଦବା।
ଏଥିରେ ଆଉ ଅଲଗା ଫୁଲ ଦବନି କି? ନହେଲେ ଆଉ ଫୁଲ ଦରକାର।
ଗେଣ୍ଡୁ ଅଛି ଯଦି ଗେଣ୍ଡୁ।
ନା।
ଗେଣ୍ଡୁ ଫୁଲ ଅଛି ପରା।
ହଁ, ଗେଣ୍ଡୁ।
ହଁ, ଖାଲି ଏଟା ଫାଙ୍କା ଫାଙ୍କା ଲାଗୁଛି।
ଗେଣ୍ଡୁ ଫୁଲ ଅଛି।
ଏଟା ପେଟି ଦେଇଛି ନା କଣ? କଣ କରୁଛ? ସୁନ୍ଦର ହେଇଛି ଏଇଟା। ଏଇ
ମଝିର ଫୁଲଟା ଭଲ ହେଲା, ଗେଣ୍ଡୁଟା ବର୍ଡର ହେଇଯିବ।
ଲଗେଜ। ଏବେ ଆମ ସଜ ହେବେ ଆମ କନ୍ୟା।
ସଜ ତ ହେଇ
ହେଲା।
ଡିଜାଇନଟା ଭଲ ହେଇଛି। ନିଅ ନିଅ ନିଅ, ସକାଳ ଶାଢ଼ୀ ପିନ୍ଧ।
ଏଠି ଶାଢ଼ୀ ପିନ୍ଧା ଶେଷ। ଚାଲ।
କିଛି ନା କିଛି।
ଓଇ। ଏବେ ଷ୍ଟେଜକୁ ଯିବା ପାଇଁ ଆମର ରେଡି ପୁରା। ଦେଖି ଦିଦି, ଏପଟେ ନା ବାସ୍। ଏଇଠି ଆକ୍ଚୁଆଲି ମୁଁ ଡାକୁଥିଲି ତାଙ୍କୁ ଖାଇବା ପାଇଁ, ହେଲେ ଭିଡ଼ିଓ ଦେଖିଲା ବେଳକୁ ଅଡ଼ିଓ ମୋର ଜମାରୁ ନାହିଁ। କ'ଣ କେମିତି ହେଉଛି କେଜାଣି, ମୁଁ ବି ଜାଣିପାରୁନି। ଏଠି ଆମର ହେଇଛି ଖାଇବା ବ୍ୟବସ୍ଥା। ଏଇଠି ଖେଳୁଛନ୍ତି ଏମାନେ। ତ ଖାଇନେଲଣି ତ, ମୋତେ ଡାକିନ। ଓହୋ, ଏଠି ଆମର ଖିଆ ଚାଲିଛି, ବାବୁ ଖାଉଛନ୍ତି। ଆସ, ଆମେ ଖାଇ ଚାଲ। କିସ ଖାଉଛ? ପାନମହୁରି ନା ସେଇଟା ଚୁବା ଚାଲିଛି? ସେ କାଜୁ, ସେ କାଜୁ ଚୁବଉଛନ୍ତି। ମୁଁ କହିଲି ପାନମଧୁରୀ କୁଆଡ଼ୁ ପାଇଗଲେ। ଆମ ଖିଆ ସରିଗଲା। ପେଟ ଫୁଲ, ପେଟ ଫୁଲ, ପୁରା ଫୁଲ।
ଏବେ ଆମେ ଏଣ୍ଟ୍ରି ମାରିଲୁ ଷ୍ଟେଜ୍କୁ। ମୋର ସେଇ ସେମ୍ ପ୍ରୋବ୍ଲେମ୍ ଏଇ ଭିଡ଼ିଓରେ ବି ହେଇଛି। ଏଇ କ୍ଲିପ୍ରେ ବି ମୋର ଭଏସ୍ ନାହିଁ, ମୋତେ ପରେ ଏଗୁଡ଼ା ସବୁ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ତ I Hope କି ଆପଣମାନେ ଏଇସବୁକୁ ଆଡ଼ଜଷ୍ଟ କରିଦେବେ। ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ବୋଲି। ତ ଏଇଠି ବି ଷ୍ଟେଜ୍ ଉପରେ ଯାଇକି ମୁଁ ସେମାନଙ୍କୁ ହାଇ କହିବା ପାଇଁ କହୁଛି, ବଟ୍ ଭଏସ୍ ନାହିଁ। ଅନଫର୍ଚୁନେଟଲି ଏଇଭଳିଆ କାହିଁକି ହେଉଛି ମୁଁ ବି ଜାଣିପାରୁନି। ତ ଯାହା ବି ଆଜିର ଦିନଟି ତ ବହୁତ ଭଲ ଭାବରେ କଟିଲା। ଆପଣମାନେ ବି ସେମାନଙ୍କ ଉପରେ ସବୁବେଳେ ବେଷ୍ଟ ୱିଶେସ୍ ରଖିଥାନ୍ତୁ। ଆମେ ଏବେ ଯିବା ଟାଇମ୍ ହେଇଗଲା ଆମର, ତ ସମସ୍ତେ ଏଠି ବାଏ ବାଏ କହୁଛନ୍ତି। ତ again congratulation to both of you. ଏଇଭଳିଆ ଆପଣମାନେ ଆହୁରି ଭଲ ପାଇବା। ଦେଖନ୍ତୁ ଆମର, ଓହୋ, ଆଚ୍ଛା, ହଁ, ହାଇ ହାଇ ହାଇ। ତ ଏଇଠି ଦେଖନ୍ତୁ ଆମର ହିରୋ ହିରୋଇନ୍ ବସି ଖାଉଛନ୍ତି। ତ ସେମାନେ ତାଙ୍କର ଖାଆନ୍ତୁ, ଆମେ ଆମର ଚାଲିଲୁ। ଟାଟା। ହଉ, ବାହାଘର ଦିନ ଆସିବା। ଆଉ ଗେଟଅପ୍ ନେଇକି ଚାଲିଲୁ ଘରକୁ। ଟାଟା। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କଲି, ଆଉ ଜମାରୁ ଲଙ୍ଗ୍ କରିବିନି, ଅଲରେଡ଼ି ବହୁତ ଲଙ୍ଗ୍ ହେଇଯାଇଛି। ତ ପୁଣି ଥରେ କହିଦେଉଛି, ଯେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.